Welcome to Jhadeswar Education. ମୁଁ ଆଜି ଆପଣମାନଙ୍କୁ ଓଡ଼ିଶା ପୋଲିସ ଏସ୍ଆଇର ଅନଲାଇନ୍ ଆବେଦନ କିପରି କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଲାଇଭ୍ ଦେଖେଇବି। ଆପଣମାନେ ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟରରେ ପୁରା ସହଜରେ ଆପ୍ଲାଏ କରିପାରିବେ। ଆଉ ଓଡ଼ିଶା ପୋଲିସ ଏସ୍ଆଇ ବା ସବ୍ ଇନ୍ସପେକ୍ଟରର ଅନଲାଇନ୍ ଆପ୍ଲାଏ ପୁରା ସହଜ। ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ, ନିଜେ କାହା ଉପରେ ନିର୍ଭର ନ କରି ମଧ୍ୟ ନିଜେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପ୍ରଥମେ ଏଇ ଗୁଗୁଲ୍ ବକ୍ସରେ, ଏଇ ସର୍ଚ୍ଚରେ ସର୍ଚ୍ଚ କରିବେ ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସ ଦେଖନ୍ତୁ, ଏଇଟା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଟା ଯେଉଁ ଆସୁଛି ଏଇଟା, ଏଠାରେ କ୍ଲିକ୍ କରିବେ। ମୁଁ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲେ ଏଇ ପେଜ୍ ଖୋଲିକି ଆସୁଛି। ଏଇ ପେଜ୍ରେ କ'ଣ କରିବେ? ଦେଖନ୍ତୁ, ଏଇଠି ଅଛି ଆପ୍ଲାଏ ଅନଲାଇନ୍। ଏଇ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇ ପେଜ୍ଟା ଖୋଲିକି ଆସିବ। ଦେଖନ୍ତୁ, ତ ବର୍ତ୍ତମାନ ଏଇଠି ଲେଖା ହେଇଛି ନ୍ୟୁ ୟୁଜର୍। ଯେଉଁମାନେ ନୂଆରେ ରେଜିଷ୍ଟ୍ରେସନ୍ କରିବେ, ସେମାନେ ଏଇ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଯଦି ଯେଉଁମାନେ ଆଗ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତାଙ୍କର ଲଗ୍ଇନ୍ କରିବା ପାଇଁ ଏଇଠି କ୍ଲିକ୍ କରିବେ ଏକ୍ଜିଷ୍ଟିଂ ୟୁଜର୍ ଲଗ୍ଇନ୍ରେ। ତ ଯେଉଁମାନେ ନୂଆ, ସେମାନେ ଏଇ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କରିକି ଦେଖାଉଛି। ନ୍ୟୁ ୟୁଜର୍, ଦେଖନ୍ତୁ, ଏଇ ପେଜ୍ଟା ଖୋଲିକି ଆସିଲା। ତ ଆପଣ କ'ଣ କରିବେ? ସ୍କ୍ରଲ୍ କରିକି ପୁରା ତଳେ ଚାଲିଯିବେ। ଦେଖନ୍ତୁ, ତଳେ ଗଲେ ଦେଖନ୍ତୁ, ଏଇଠି ଯେଉଁ ଅଛି "I have read and understood and agree to abide by the above instruction" ଲେଖା ହେଇଛି। ଏଠି ଟିକ୍ ଚିହ୍ନ କରିଦେବେ। ଦେଖନ୍ତୁ, ଏଠି କ୍ଲିକ୍ କଲାରୁ ଟିକ୍ ଚିହ୍ନ ହେଇଗଲା ଏଇଠି। ତାପରେ ଆମେ କ'ଣ କରିବା ନା, କଣ୍ଟିନ୍ୟୁ ଲେଖା ହେଇଛି ଏଇଠି। ଦେଖନ୍ତୁ, ଏଇ କଣ୍ଟିନ୍ୟୁରେ କ୍ଲିକ୍ କରିବା। କଣ୍ଟିନ୍ୟୁରେ କ୍ଲିକ୍ କଲେ ଆଉ ଗୋଟେ ପେଜ୍ ଖୋଲିକି ଆସିବ। ଦେଖନ୍ତୁ, ଏଇଟା ଓଡ଼ିଶା ପୋଲିସ ଏସ୍ଆଇର ଆପ୍ଲିକେସନ୍ ଫର୍ମ। ତ ଏଇଠି ନିଜ ନାଁ ଟାଇପ୍ କରିବେ। ଦେଖନ୍ତୁ, ମୁଁ ଟାଇପ୍ କରୁଛି। ଆବେଦନକାରୀଙ୍କ ପ୍ରଥମ ନାମ, ଫାର୍ଷ୍ଟ ନେମ୍। ଦେଖନ୍ତୁ, ତାପରେ ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍। ତ ଆପଣମାନେ ଦେଖିଲେ, ମୋ ନାଁ ଏଠି ଫିଲ୍ କରିଦେଇଛି। ତାପରେ ଜେଣ୍ଡର ସିଲେକ୍ଟ କରିବେ। ତାପରେ nationality, a citizen of India. ତାପରେ ମେଲ୍ ID ଦେଇଦେବେ। ମେଲ୍ ID confirm ପାଇଁ ଆଉ ଥରେ ଦେବାକୁ ପଡ଼ିବ ମେଲ୍ ID। ଦେଖନ୍ତୁ, ଦେଇଦେଲି। ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇଦେବେ ଏଇଠି, 95564155 ହେଇଗଲା। ତାପରେ ତଳେ ଦେଖନ୍ତୁ, ସବୁ ଫିଲ୍ଅପ୍ ହେଇଗଲା। ଆପ୍ଲିକେସନ୍ ଫିଲ୍ କଲାବେଳେ ଠିକ୍ସେ ଫିଲ୍ କରିବେ ଆଉ ନିଜ ମେଲ୍ ID ଆଉ ଫୋନ୍ ନମ୍ବର ବି ଠିକ୍ସେ ଦେଇଥିବେ। ଦେଖନ୍ତୁ, ଏଇଟା ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଯେହେତୁ ଏଠି ଦେଲି, ତାପରେ ସେଣ୍ଡ OTP କରିବାକୁ ପଡ଼ିବ ଫାଷ୍ଟ। ଦେଖ, OTP send ହେଇଗଲା ମୋ ମୋବାଇଲକୁ। ଦେଖନ୍ତୁ, OTP ଆସିଲା। OTP ହେଉଛି 564856। 564856। ତାପରେ ଦେଖନ୍ତୁ, ଏଇ ଭେରିଫାଇ ମୋବାଇଲରେ କ୍ଲିକ୍ କରିବେ। ଦେଖନ୍ତୁ, OTP verification done successful.
ତାପରେ କ'ଣ କରିବେ? ଲାଷ୍ଟରେ ଏଇ ଭେରିଫିକେସନ୍ କୋଡ଼୍ଟା ଦେବେ, 19888। ଏଇଟା ହେଇଗଲା। ତାପରେ ସବମିଟ୍ କରିଦେବା। ଦେଖନ୍ତୁ, ସବମିଟ୍ କଲା ପରେ "Your reference number and password" ଏଇଟା ଆସିଲା। ଏଇଟା ଆପଣଙ୍କ ମେଲ୍ରେ ଓ ମୋବାଇଲ୍ ନମ୍ବରରେ ବି ଯାଇଥିବ, ଆପଣମାନେ ଚେକ୍ କରିନେବେ। ଏଇଟା ଆସିଲା ପରେ ଏଇଠି ଦେଇଛି "Please click here to login." ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି ଦେଲା ରିଫରେନ୍ସ ନମ୍ବର ଓ ପାସୱାର୍ଡ଼। ତ ଆପଣମାନେ କ'ଣ କରିବେ ନା, ଆପଣଙ୍କ ମୋବାଇଲରେ ଯେଉଁ ମେସେଜ୍ ଯାଇଛି, ସେଇଠି ଆପଣଙ୍କ ରିଫରେନ୍ସ ନମ୍ବର ଓ ପାସୱାର୍ଡ଼ ଲେଖା ହେଇଛି। ତ ସେଇଠୁ ଦେଖିକି ଏଇଠି ଟାଇପ୍ କରିବେ। ଦେଖନ୍ତୁ, ଆପଣମାନେ ଆପଣଙ୍କ ରେଫରେନ୍ସ ନମ୍ବର ମେସେଜ୍ ବକ୍ସରେ ପାଇପାରିବେ। ଏଇଟା ମୋର ମେସେଜ୍ ବକ୍ସ। ଏଇଠି ଦେଖନ୍ତୁ, ଇଏ ରେଫରେନ୍ସ ନମ୍ବର, ଏଇଟା ପାସୱାର୍ଡ଼। ତ ଏଇଟାକୁ ଦେଖି ଦେଖି ସେଇଠି ଆପଣ ଫିଲ୍ଅପ୍ କରିବେ। ତ ଏଇଠି ମୁଁ ଆସିଗଲି, ରେଫରେନ୍ସ ନମ୍ବର ମୁଁ ଟାଇପ୍ କରୁଛି। ତାପରେ ପାସୱାର୍ଡ଼। ତାପରେ ଆପଣମାନେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇ ପେଜ୍ଟା ଖୋଲିକି ଆସିବ। ଏଇ ପେଜ୍ ଆସିଲେ ଆପଣମାନେ ଏଇଠି କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲେ ଦେଖନ୍ତୁ, ଉପରେ ଲେଖା ହେଇଛି ପର୍ସନାଲ୍ ଡିଟେଲ୍ସ ଫାଷ୍ଟ ଦିଆହେବ, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍, ତାପରେ ଫଟୋ ଅପଲୋଡ଼ କରିବେ, ତାପରେ ସିଗ୍ନେଚର୍ ଅପଲୋଡ଼ କରିବେ, ତାପରେ ପ୍ରିଭ୍ୟୁ ଦେଖିବେ। ଦେଖନ୍ତୁ, ମୁଁ ଆଉ ଏଇଟା ସବୁ ଫିଲ୍ଅପ୍ କରୁନାହିଁ, ଆପଣମାନେ ଦେଖିକି ଜାଣିନିଅନ୍ତୁ। ଏଇଠି ନିଜର ଫାଦର୍ସ ନେମ୍ ଲେଖିବେ, ଏଇଠି ମଦର୍ସ ନେମ୍। ଏଇଟା ସିଲେକ୍ଟ are you married, ଯଦି ଆପଣ ମ୍ୟାରିଡ଼୍ ତାହେଲେ ମ୍ୟାରିଡ଼୍ କରିବେ, ଯଦି ବାହା ହେଇନାହାନ୍ତି ତାହେଲେ ଅନମ୍ୟାରିଡ଼୍ କରିବେ। ତାପରେ ତଳେ ଦେଖନ୍ତୁ କାଟାଗୋରୀ। କାଟାଗୋରୀରେ ଆପଣ ST, SC, OBC ନା ଜେନେରାଲ୍ କ'ଣ। ଦେଖନ୍ତୁ, ତାପରେ ତଳେ କ'ଣ ଲେଖା ହେଇଛି? ଆପଣ ଇନ୍ ସର୍ଭିସ୍ ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ବୟସ କୋହଳ ପାଇଁ ଦାବି କରୁଛନ୍ତି କି, ଯାହା ଓଡ଼ିଶା ଗ୍ରୁପ୍ ବି ପୋଷ୍ଟ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ 2013 କିମ୍ବା ଓଡ଼ିଶା ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ 2013 ଅଧୀନରେ ଆସୁଛି? ତ ଏଇଟା ଆପଣ ଯେଉଁଟା ଠିକ୍ ଲାଗୁଛି, ସେଇଟା ଆପଣ କରିବେ, ୟେସ୍ କିମ୍ବା ନୋ। ତାପରେ ତଳେ ଦେଇଛି ଦେଖନ୍ତୁ, ଆପଣଙ୍କ ପାଖରେ ଡାଇରେକ୍ଟର ଅଫ୍ ସ୍ପୋର୍ଟସ୍, ଖେଳ ଓ ଯୁବ ସେବା ବିଭାଗ, ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପରିଚୟ ପତ୍ର ଅଛି କି? ତ ଆପଣମାନେ ଦେଖନ୍ତୁ, ଏଇଟା ୟେସ୍ କିମ୍ବା ନୋ, ଏଇଟା ବି ଅଛି। ତାପରେ NCC certificate ଅଛି ନା ନାହିଁ, ଏଇଠି ୟେସ୍ କିମ୍ବା ନୋ କରିବେ। ତାପରେ ତଳେ ଆପଣ ଏକ୍ସ ସର୍ଭିସମ୍ୟାନ୍ ନା କ'ଣ, ସେଇଟା ଏଇଠି କ୍ଲିକ୍ କରି ୟେସ୍ କିମ୍ବା ନୋ କରିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏଇଠି। ଯେତେବେଳେ ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ ଏଇଠି, ଆପଣଙ୍କର ଏଜ୍ କେତେ ହେଇଛି, ସବୁ ଡିଟେଲ୍ସ ଅଟୋମେଟିକ୍ ଫିଲ୍ ହେଇଯିବ। ତାପରେ ତଳେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ, ଷ୍ଟେଟ୍ ସିଲେକ୍ସନ୍ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ତାପରେ ଆପଣଙ୍କର ଟାଉନ୍ କିମ୍ବା ଥାନା, ସରି, ହଁ, ଟାଉନ୍ ଦେଲେ ମଧ୍ୟ ହେବ, ଦେଇଦେବେ। ତାପରେ ଏଇଠି ପିନ୍କୋଡ଼୍ ଫିଲ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆଡ୍ରେସ୍ ସବୁ ଫିଲ୍ କଲା ପରେ ଏଠି ଲେଖା ହେଇଛି ସ୍ଥାୟୀ ଠିକଣା ସହ ସମାନ। ତାହେଲେ ଯଦି ସମାନ, ତାହେଲେ ସେମ୍ ଏଜ୍ ଆଡ୍ରେସ୍ କରିଦେବେ। ଯଦି ସ୍ଥାୟୀ ଠିକଣା ସହ ସମାନ ନୁହେଁ, ତାହେଲେ ଏଇଟାକୁ ଏମିତି ଠିକ୍ ଚିହ୍ନ ମାରିବେ ନାହିଁ। ଦେଖନ୍ତୁ, ଟେଷ୍ଟ ସେଣ୍ଟର ଆପଣ ଲୋକେସନ୍ କେଉଁଠି ଦେବେ?
ଏଇଟା ଏତିକି ଦେଇଛି: ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, କୋରାପୁଟ, ଜୟପୁର, ରାଉରକେଲା, ସମ୍ବଲପୁର। ଆପଣ ଫାର୍ଷ୍ଟ ଅପସନ୍ ଯେଉଁଠି ବି ଦେବେ। ତାପରେ ସେକେଣ୍ଡ ଅପସନ୍ ଏମିତି ଦେଇଛି, ଆପଣ ନିଜେ ସିଲେକ୍ଟ କରିବେ। ଆପଣଙ୍କୁ ଯେଉଁ ଜାଗା ପସନ୍ଦ, ଯେଉଁ ଜାଗାରେ ଆପଣ ଯାଇକି ଏକ୍ଜାମ୍ ଦେଇପାରିବେ, ସେଇ ଜାଗା ସିଲେକ୍ଟ କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲେ ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଫଟୋ ଅପଲୋଡ଼ ପରେ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଯେଉଁ ଫାଇନାଲ୍ ସବମିଟ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ବାହାରି ପଡ଼ିବ।